Refer, refer, refer. ଡାକ୍ତରଖାନା ନୁହେଁ ସେ, ଇଟା ହଉଛେ ରେଫରଖାନା। କାରଣ ଇନକେ ଯେ ବି ଆସୁଛେ, ଖାଲି ରେଫର ହଉଛେ। ଇଟା ଡାକ୍ତରଖାନା ନୁହେଁ, ଇଟା ହଉଛେ ରେଫରଖାନା ବୋଲି ଲୋକେ କହୁଛନ୍। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ବଡ଼ଟେ ଖବର ଉପରେ। ପହଲା ଦେଖୁନ୍ ଇ ସାତ ମହଲାର ଇ ବଡ଼ ବିଲ୍ଡିଂକେ। ହଁ ଆଜ୍ଞା, ଇଟା ହଉଛେ ଆମର ବରଗଡ଼ ଜିଲ୍ଲାର ଟୁକୁର୍ଲାନେ ଥିବାର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ବାହାର ଚକ୍ ଚକ୍ କରୁଛି। ଯିଏ ବି ଦେଖବା ବାହାରୁ ଭାବବା ଏଇଟା କେନ୍ସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ଆସିଗଲି ବୋଲି। ହେଲେ ଇଟା ହଉଛି ଆଜ୍ଞା ସରକାରୀ ଡାକ୍ତରଖାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଆସିକରି ଇଟାକେ ଉଦ୍ଘାଟନ କରିଥିଲେ ଆଉ ଲୋକଙ୍କର ଲାଗି ସମର୍ପିତ କରିଥିଲେ। ମୁଖ୍ୟମନ୍ତ୍ରୀ ଯେନ୍ ଉଦ୍ଦେଶ୍ୟରେ ଇତାର ଲୋକାର୍ପଣ କରିଥିଲେ, ସେଟା ଲୋକେ ପାଇ ପାରୁଛନ୍ କେଁ? ବିଗତ ଦିନମାନକେ ଇ ହସ୍ପିଟାଲର ଅବ୍ୟବସ୍ଥାର ଖବର ଆମେ ଆପଣମାନଙ୍କୁ ଦେଖେଇ ଆସିଛୁଁ। ଠିକ୍ ସମୟରେ ଡାକ୍ତରମାନଙ୍କର ଦେଖା ନାହିଁ, ହସ୍ପିଟାଲରେ ଆବଶ୍ୟକତା ଭିତ୍ତିଭୂମିର ଅଭାବ, ଆଇସିୟୁ ଭେଣ୍ଟିଲେଟର ନାଇଁନ, ବଡ଼ ବଡ଼ କେସ୍ ଆସିଲେ ଡାକ୍ତରମାନଙ୍କର ଦେଖା ନାଇଁନ, ଇନୁ ସିଧା ବୁର୍ଲାକେ ରେଫର କରାଯାଉଛେ। ହସ୍ପିଟାଲରେ ନେଟୱାର୍କ ପ୍ରୋବ୍ଲେମ୍, ଫୋନ୍ ଫାନ୍ରେ ଠିକ୍ ହିସାବେ କଥାବାର୍ତ୍ତା ହେଇ ନାଇଁ ପାରବାର୍ ଲୋକେ, ପିଇବାର ପାନିର ଅସୁବିଧା ରହିଛେ, ଲାଇନ୍ ପଲେଇ ଯାଉଛେ, ମୋବାଇଲର ଟଚ୍ରେ ଅପରେସନ୍ ଚାଲିଛେ, ରୋଗୀ ଦେଖା ଚାଲିଛେ, ରୋଗୀ ଏନ୍ତା ହିସାବେ ହଇରାଣ ହଉଛନ୍। ଲିଫ୍ଟ ନାଇଁ ଚଲବାର୍, ସାତ ମହଲା କୋଠାକେ ଗର୍ଭବତୀ ମହିଳାମାନେ ସିଢ଼ି ଚଢ଼ୁଛନ୍। ଏନ୍ତା ଅନେକ ସମସ୍ୟା ଭିତରେ ଗତି କରୁଛେ ଇ ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଲୋକେ ହେଥିର୍ ଲାଗି ବୋଧେ କହୁଛନ୍ ଯେ ଇଟା ଡାକ୍ତରଖାନା ନୁହେଁ, ଏଟା ହଉଛେ ରେଫରଖାନା। ଗଲାକାଲି ଗୋଟେ ଛୁଆର ଶରୀରକେ ଲୁହା ରଡ଼ ପଶି ଯାଇଥିଲା, ପିଠ ପଛାଡ଼େ ଲୁହା ରଡ଼ ପଶି ଯାଇଥିଲା ଆଉ ଆଇସିୟୁ ଇନୁ ନାଇଁନ ବୋଲି ଡାକ୍ତର ତାହାକୁ ବୁର୍ଲାକେ ରେଫର କରିଦେଲେ। ଭଗବାନର ଆଶୀର୍ବାଦ ଆଉ ଡାକ୍ତରମାନଙ୍କର ବହୁତ ପରିଶ୍ରମ ପରେ ଛୁଆର ଅପରେସନ୍ କରାଗଲା ଆଉ ଇହାଦେ ଛୁଆ ଭଲ୍ ଥିବାର ଜଣାପଡ଼ିଛେ। ଇ ହସ୍ପିଟାଲକେ ନେଇକରି ସ୍ଥାନୀୟ ଲୋକମାନେ କାଣା କହୁଛନ୍, ଆସୁନ୍ ଶୁଣମା। ଆରୁ ଆପଣମାନେ ନିଜେ କମେଣ୍ଟ କରୁନ୍ ଯେ ଇ ଯେନ୍ ହସ୍ପିଟାଲ ଯେନ୍ ସମସ୍ୟା ମାନେ ଲାଗି ରହିଛେ, ଇଥିର୍ ଲାଗି କିଏ ଦାୟୀ?
ରେଫରଖାନା ସମସ୍ତେ ଜାନୁଛନ୍, ଇନ କିଛି ଟ୍ରିଟମେଣ୍ଟ କେନ୍ସି ଜିନିଷ ତ ସୁବିଧା ନାଇଁନ। ଆର୍ ଦୁଇରେ ଖାଲି ବଡ଼ ହସ୍ପିଟାଲ ବୋଲି ଡିକ୍ଲେୟାର କରିଛନ୍। କାଁ ଥିଲି ବୋଲେ ଏମାନେ ସେ କନଷ୍ଟ୍ରକ୍ସନ୍ କାମକେ ଧ୍ୟାନ ଦେଇଛନ୍ ଯାହା ଜଣା ଯାଉଛେ, ଆର୍ ହସ୍ପିଟାଲରେ ଡକ୍ଟର କାମକେ ଏମାନେ ଧ୍ୟାନ ନାଇଁ ଦେବା। କେନ୍ଥେକେ ତାକର ଠିକାଦାର ମାନେ କାମ କରବେ, କରୋଡ଼ ଟଙ୍କା ଟେଣ୍ଡର କରିକିରି ସେମାନେ ହସ୍ପିଟାଲ ନାଁରେ ଠିକା କାମ କରବେ, ଇ ବ୍ୟବସ୍ଥା ଚାଲିଛେ। ଯଦି ମାନେ କରୋଡ଼ ଟଙ୍କାର ହସ୍ପିଟାଲ ବନଉଛନ୍, ଛୋଟିଆ ଆଇସିଟି କାଁ ନାଇଁ ରଖିପାରବା? ସେନ କେତେ ଖର୍ଚ୍ଚା ହଉଛେ? ଗୋଟେ ଡକ୍ଟରଟେ ଲାଗ୍ବା, ଡକ୍ଟରର ସାଲେରୀ ଲାଗ୍ବା, ଦୁଇ ତିନିଟା ନର୍ସ ଲାଗବେ। ଇମାନେ ଖାଲି ଗ୍ଲୁକୋଜ୍ ପେନ୍, ସେଲେନ୍ ଆର୍ ପାରାସିଟାମଲ୍ ଟ୍ୟାବଲେଟ୍ ଇନ ପ୍ରୋଭାଇଡ଼ କରି ନେଇଛନ୍। ଆର୍ ଇନୁ ଇଆଡ଼େ କିଛି ନା କରି ଇମାନେ ତାଙ୍କର ପ୍ରଶାସନ ହିସାବେ ଏଇଟା ସବୁ କରପସନ୍ ଚାଲିଛେ। ଇନ ଖାଲି ନାକେ ବଡ଼ ହସ୍ପିଟାଲ ବନେଇକି ରଖିଛନ୍। ଯିଏ ହେଲେ ନଖ ଜଣେକର ହେଲେ ଯଦି କାଟି ଯାଇଥିବା ବେଲେ ମୋର୍ ହିସାବେ ମାନେ ରେଫର ହିଁ କରବେ, ଆର୍ ଅଲଗା କିଛି ତାଙ୍କର ପାଖେ ଉପାୟ ହିଁ ନାଇଁନ। ଖାଲି ନାମକେ ମାନେ ଖାଲି ବଡ଼ ହସ୍ପିଟାଲ କରିକି ରଖିଦେଇଛନ୍ ଖୋଲିକିରି, ଆର୍ ସବୁ କନଷ୍ଟ୍ରକ୍ସନ୍ର ପଇସାଟା ଏମାନେ ତାଙ୍କର ହିସାବେ ଚଲଉଛନ୍। ମୋତେ ଯାହା ଲାଗୁଛେ ସରକାର ଇନ ସବୁ ଇଥି ମିଶିକିରି ସବୁ ଜିନିଷଟା କରଉଛେ। ଇନ ସବୁ ଦାୟୀ ଇଥିର୍ ସରକାର।
ବରଗଡ଼ବାସୀ ଯେନ୍ ପ୍ରକାର ହସ୍ପିଟାଲ ତିଆରି କରାଯାଇଛେ, ସେ ପ୍ରକାରର ଡକ୍ଟର ଏ ଜାଗାରେ ନାହିଁ, ଯଦ୍ୱାରା କି ବରଗଡ଼ରେ ସେବା କ୍ଷେତ୍ରରେ ବହୁତ ଅବହେଳା ହେଉଛେ। ଆଉ ଛୋଟ ଛୋଟ ରୋଗୀମାନଙ୍କର ବି କୌଣସି ଯଦି ଯାଏ ଡକ୍ଟର ପାଖକୁ ବୋଲେ ସେଠି ଡକ୍ଟର ନାହିଁ ଏବଂ ଚିକିତ୍ସା ବି ନାହିଁ। ଏଠି କ'ଣ ହେଉଛି, ମାନେ ଡକ୍ଟରମାନେ ନଥିବାରୁ କୌଣସି ଛୋଟ ବି କୌଣସି ରୋଗୀ ଆସିଲେ ସେମାନେ ବୁର୍ଲାକୁ ଟ୍ରାନ୍ସଫର୍ କରିଦେଉଛନ୍ତି ଏବଂ ସେ ଯଦ୍ୱାରା କି ଲୋକ ବହୁତ ହଇରାଣ ବି ହେଉଛନ୍ତି ଏବଂ ତାଙ୍କର ଚିକିତ୍ସା ବି ଠିକ୍ ହୋଇପାରୁନାହିଁ।
କାହା କିଏ ଦାୟୀ ଲାଗି?
ଏଇଥିପାଇଁ ଏଇ ସରକାର ଏବଂ ପ୍ରଶାସନ ସବୁ ଦାୟୀ ଅଟନ୍ତି।
କିନ୍ତୁ ଏଇ ଜାଗାରେ କୁହାଯାଉଛି ଯେ ବରଗଡ଼ରେ ଉଚିତ ଚିକିତ୍ସା ସେବା ମିଳୁଛେ ଲୋକଙ୍କୁ ବୋଲିକରି।
ଏଇଟା ଭୁଲ କଥା। ଲୋକମାନଙ୍କୁ ଭଲ ଚିକିତ୍ସା ନାହିଁ। ଏଠି ଯେଉଁ ବଡ଼ ବଡ଼ ବିଲ୍ଡିଂ କରାଯାଇଛି, ଖାଲି ବେପାର ଚାଲିଛି। ଏଠି ଠିକାଦାରୀ କାମରେ ଅର୍ଥ ରୋଜଗାର କରୁଛନ୍ତି ଏବଂ ଲୋକ ଯେଉଁ ପ୍ରକାର ଏଠି ଚିକିତ୍ସା ପାଇବା କଥା, ଏଠି ଗୋଟେ ଆଇସିୟୁ ଦରକାର ବରଗଡ଼ରେ, ବରଗଡ଼ ହସ୍ପିଟାଲରେ ଆଇସିୟୁ ଦରକାର, ଆଇସିୟୁ ନାହିଁ, ଭଲ ମେଡ଼ିସିନ ଡକ୍ଟର ନାହିଁ, ଭଲ ଟ୍ରିଟମେଣ୍ଟ ହେଉନାହିଁ। କେବଳ ନର୍ସମାନଙ୍କ ମାଧ୍ୟମରେ ଡକ୍ଟର ହସ୍ପିଟାଲଟା ଚଲୁଅଛି।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟା ହେଉଛି ଏଇଟା ରେଫରଖାନା, ଏଇଟା ଡାକ୍ତରଖାନା ନୁହେଁ, ସେଇଟା ରେଫରଖାନା। କେଁ ଥିଲେ ବୋଲେ ଇନୁ ଖାଲି ସାତ ମହଲା କୋଠରୀ ବନା ହେଇଛେ ଠିକାଦାର ପୁଷବାର୍ ଲାଗି। ଇନୁ ସ୍ୱାସ୍ଥ୍ୟ ସେବା ଆଜକା ଇନୁ ହଜି ଯାଇଛି।
ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ହଜି ଯାଇଛେ ଆର୍ ସେଥିର୍ଲାଗି ସମ୍ପୂର୍ଣ୍ଣ ଦାୟୀ ହେଲେ ଆମର ରାଜ୍ୟ ସରକାର। କାଏଁଥିର୍ ଲାଗି ବୋଲେ ସେନୁ ଦେଖୁନ୍, ଡକ୍ଟର ଦେଇ ନା ପାରବାର୍, ICU ଦେଇ ନା ପାରବାର୍, ସାମାନ୍ୟ ଗୋଟେ ଲିଫ୍ଟ, ସାତ ମହଲା କୋଠା ଚଲବାର୍ ଲାଗି ଗୋଟେ ଲିଫ୍ଟ ସିଷ୍ଟମ୍କେ ଲାଇନ୍ କନେକ୍ସନ୍ଟେ ଦେଲେ ଲିଫ୍ଟ ଚଲତା, ସେ ଲିଫ୍ଟ ନା ଚଲବା। ଗୋଟେ ଡେଲିଭରି ପେସେଣ୍ଟ ଯଦି ଆସିଲା ବେଲେ ସାତ ମହଲା କୋଠ ଉପରକେ କେନ୍ତି କରି ଯିବା, ସେଟା ଜାନବାର୍ କଥା। ସାମାନ୍ୟ କ୍ୟାନ୍ସରର ହସ୍ପିଟାଲ କରବାର୍ ଲାଗି ଇତାକୁ 2 ବରଷ ଲାଗିଗଲା। କଲର୍ ମାରଲେ ମାନେ କହୁଛନ୍ କି ଇଟା ଆମର୍ ସରକାରର ବିକାଶ ହେ, ଇଟା ଆମର୍ ଜିଲ୍ଲାର ଉନ୍ନତି ହେ ବୋଲଛନ୍। ଏନ୍ତା ଯଦି ଉନ୍ନତି ହେଉଛୁ ତା ଆଜକା ଯେନ୍ ଛୁଆର ଦିହେଁ ଲୁହା ରଡ଼ ବାଜିଲା, ହେ ଛୁଆ କାଁ ଯେ ବୁର୍ଲା ରେଫର ହେଇଥିତା? ଆମର ଇନୁ ଯଦି ସାମାନ୍ୟ ଯଦି ଝୁଟେ ହେଲେ ଲୋକ ବୁର୍ଲା ଯାଉଛନ୍। ଲେଡ଼ିଜ୍ ମାନେ ଯଦି ଡେଲିଭରି ମାଇଜି ମାନେ ଆସିଲେ ବେଲେ ତାହାକୁ ଆମ୍ବୁଲାନ୍ସ ନା ଉତରନ୍ ଉତରନ୍, ଡକ୍ଟର ଡେଲିଭରି ପେସେଣ୍ଟ ତ ହଁ ଇନୁ ଆଭେଲେବୁଲ୍ ନା, ବୁର୍ଲା ନିଅ, ବୁର୍ଲା ଗଲେ କଟକ ନିଅ। ଇଟା ସବୁବେଲେ ଖାଲି ଆମର୍ ଏରିଆକେ ଅବହେଳିତ କରି ଆସୁଛନ୍। ଆର୍ ଅବହେଳିତ କରବାର୍ କାରଣ ହେଲା ଇନ୍ ଯେନ୍ ଲୋକ ପ୍ରତିନିଧି ଅଛନ୍, ସେ ଲୋକମାନେ ଏଥିର୍ଲାଗି ଦାୟୀ। ଏମାନେ ବେପାର ହିସାବେ କରୁଛନ୍, ଲୋକର ମୌଳିକ ସୁବିଧା ଦେବାର୍ ଲାଗି ବଞ୍ଚିତ କରୁଛନ୍, ଲୋକଙ୍କର ଜୀବନ ଉପରେ ଏମାନେ ଖେଲ ଖେଲୁଛନ୍।